ଛଅ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ବାଲେଶ୍ୱର ତାଳସାରୀ ଥାନା ଅଧୀନ ଚନ୍ଦନେଶ୍ୱରରେ ବନ୍ଧୁକ ମୁନରେ ୟୁନିୟନ ବ୍ୟାଙ୍କ ଡକାୟତି ଘଟଣା। ଗତ ଏପ୍ରିଲ 26 ତାରିଖରେ ତାଳସାରୀ ୟୁନିୟନ ବ୍ୟାଙ୍କରୁ 600 ପ୍ୟାକେଟ୍ ସୁନା ଅଳଙ୍କାର ସହିତ 45 ଲକ୍ଷ ଟଙ୍କା ଡକାୟତି କରିଥିଲେ। ଆଜି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରୁ ତିନି ଜଣ ସ୍ଥାନୀୟ କମର୍ଦା ଥାନା ଅଞ୍ଚଳର ହୋଇଥିବା ବେଳେ ତିନି ଜଣ ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ତିନୋଟି ପିସ୍ତଲ, ଚାରୋଟି ବାଇକ୍, ନଅଟି ମୋବାଇଲ ଏବଂ 6 ଲକ୍ଷ ଟଙ୍କା, 300 ଗ୍ରାମ ସୁନା ଜବତ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ବୋଲି ଏସ୍ପି ସାଗରିକା ନାଥ କହିଛନ୍ତି।
ଟୋଟାଲ ଆମେ ବର୍ତ୍ତମାନ ଆଜିକା ଦିନରେ ଛଅ ଜଣ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ତା ସତ୍ତ୍ୱେ ଆମେ ସାଙ୍ଗରେ 6 ଲକ୍ଷ ଟଙ୍କାର କ୍ୟାଶ୍ ଆଉ 300 ଗ୍ରାମ୍ସର ପାଖାପାଖି gold ornaments, which would be approximately 15 ଲାକ୍ସର gold ornament, and ଯେଉଁ ତିନିଟି ପିଷ୍ଟଲ ସେମାନେ ୟୁଜ୍ କରିଥିଲେ ଡକାୟତି କଲାବେଳକୁ, ସେ ତିନିଟା ପିଷ୍ଟଲ ମଧ୍ୟ ଆମେ ସିଜ୍ କରିଛୁ। ଏଇ ଡିଟେଲ୍ ଇଣ୍ଟରୋଗେସନରେ ଆମେ ଜଣାପଡ଼ୁଛି ବର୍ତ୍ତମାନ କି ଏଇଟା ଗୋଟେ ଯେଉଁ ଗ୍ୟାଙ୍ଗଟା ଅଛି, ସେଟା ଗୋଟେ କର୍ପୋରେଟ୍ ଏଣ୍ଟିଟି ଭଳିଆ ଏଇଟା କାମ କରୁଛନ୍ତି। ସେମାନଙ୍କର ଗୋଟେ ମେନ୍ ଗ୍ରୁପ୍ ରହୁଛି, ଯେଉଁଥିରେ ଯିଏକି ପ୍ଲାନ୍ ଆଣ୍ଡ ଏକ୍ଜିକ୍ୟୁସନରେ ସେମାନେ ଲିଡରସିପ୍ ନେଉଛନ୍ତି।